ଭାଙ୍ଗି ପଡ଼ିଛି ଘରର ଚାଳ ଆଉ ଭୁଶୁଡ଼ି ପଡ଼ିଛି କାନ୍ଥ ବାଡ଼। ହେଲେ ସେହି ଘରକୁ ସମ୍ଭାଳି ବହୁ କଷ୍ଟ କରି ଚଳୁଛନ୍ତି ପରିବାର ଲୋକେ। ଏପଟେ ରହିବାକୁ ନା ଅଛି ଘରଟିଏ, ନା ସେପଟେ ଖାଇବାକୁ ଅଛି ମୁଠାଏ ଦାନାଟିଏ। 5 ଜଣଙ୍କୁ ମୁଠାଏ ଦାନା ଦେବା ପାଇଁ ରୋଜଗାର କରି ଆଣୁଛି କେବଳ ଦିବ୍ୟାଙ୍ଗ ପୁଅଟିଏ। ଠିକ୍ ଯେମିତି ବୋଝ ଉପରେ ନଳିତା ବିଡ଼ା। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏହି ବ୍ୟକ୍ତିକୁ, ଯିଏକି ଦିବ୍ୟାଙ୍ଗ ହୋଇ ମଧ୍ୟ ଦିନ ମଜୁରିଆ କାମ କରି ଘରକୁ ମୁଠେ ଦାନା ଯୋଗାଉଛନ୍ତି। ହେଲେ ତାଙ୍କ ପାଖରେ ଶାନ୍ତିରେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବା ବେଳେ ସେ ନେଇ କେତେ ଯେ ସଂଘର୍ଷ କରିସାରିଲେଣି ଏହି ଯୁବକ ଜଣକ। ହେଲେ ଆଜି ଯାଏଁ ତାଙ୍କୁ କୌଣସି ପ୍ରକାରର ସାହାଯ୍ୟ ମିଳିପାରିନାହିଁ। ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାଙ୍କ ପରିବାର ଲୋକେ। ଏମିତିକି ଘରର ଛଣ ଛପର ବର୍ଷା ପବନରେ ଉଡ଼ିଯିବା ସହ ଘରର କାନ୍ଥ ଭୁଶୁଡ଼ି ଯାଇଥିବାରୁ ସେହି ଘରେ ପାଲ ଟାଣି ବସବାସ କରୁଛନ୍ତି ତାଙ୍କ ପରିବାର ଲୋକେ। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚିତାଳ ପଞ୍ଚାୟତ ଝାଡ଼ଙ୍ଗା ଗ୍ରାମର କଥା, ଯେଉଁଠାରେ ବଳରାମ ଜେନା ନାମକ ଏହି ବ୍ୟକ୍ତି ତାଙ୍କର ଦୁଇ ଛୁଆ, ସ୍ତ୍ରୀ ଓ ମାଆଙ୍କୁ ନେଇ ଏହି ଭଙ୍ଗା କୁଡ଼ିଆ ଘରେ ଜୀବନ କାଟୁଛନ୍ତି। ସୂଚନା ଅନୁସାରେ ଭିନ୍ନକ୍ଷମ ହୋଇ ମଧ୍ୟ ଭୂମି ସହ ବାସଗୃହ ପାଇବା ପାଇଁ ଦୀର୍ଘ ବର୍ଷ ଧରି ପ୍ରଶାସନ ଓ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇ ଆସୁଛନ୍ତି ବଳରାମ। ତହସିଲ ତରଫରୁ ଅଧିକାରୀ ଆସି ଦୁଇ ଦୁଇ ଥର ପ୍ଲଟ୍ ଆଲର୍ଟ ହେବା ସହ ସମସ୍ତ କାଗଜପତ୍ର ନେବା ପରେ ବି ଏଯାଏଁ କୌଣସି ସୁବିଧା ମିଳିପାରିନାହିଁ ତାଙ୍କୁ। ବର୍ତ୍ତମାନ ଏହି ଅସହାୟ ପରିବାରର 5 ଜଣ ପ୍ରାଣୀ ଏବେ ବେସାହାରା ହୋଇ ଲୋଡ଼ିଛନ୍ତି ସରକାରଙ୍କ ସହାୟତା।
ବ୍ଲକ ଯାଇଛି, ତହସିଲଦାର ଅଫିସ୍ ଯାଇଛି, କଲେକ୍ଟର ଅଫିସ୍ ଯାଇଛି, ସରପଞ୍ଚ କତିକି ଦୌଡ଼ି ଦୌଡ଼ି ଗୋଡ଼ ବି ମାନେ କେତେ କ'ଣ ହେଇଯାଇଛି। କିନ୍ତୁ ଘର ଖଣ୍ଡେ ପାଇଁ ଖାଲି ସରପଞ୍ଚ ପାଖକୁ ଗଲେ, କହିଲେ ଜାଗା ନାହିଁ, ହେଇପାରିବ ନାହିଁ। ସେଥିପାଇଁ ଫର୍ମ 4-5 ଥର ପକେଇଛି। ପକେଇଲା ପରେ ବି ଏଇଥରକ ଆସିଥିଲେ ଆମ କତିକୁ, 3-4 ଥର ଡକୁମେଣ୍ଟ ନେଇ ଗଲେ, ଜାଗା ପ୍ଲଟ୍ ଦେଖେଇଲେ, କହିଲେ ଏଇଠି ଘର ହେବ, ଏଇଟା ହେଇଯିବ, ଏଇଥରକ ଘର ହେଇଯିବ। କାହିଁ ଆଉ ସେ ଆଉ ତ ଯାଇଛନ୍ତି ଯେ ଆଉ ଦେଖା ଦର୍ଶନ ତାଙ୍କର କିଛି ନାହିଁ। କିନ୍ତୁ ଘରେ ମାଟି ଘର, ସାପ ବେଙ୍ଗ ସବୁବେଳେ, ଛୁଆ ପିଲାକୁ ରଖି ନେଇକି ରହିବା ଭାରି କଷ୍ଟ ହେଉଛି, ଡର ମାଡ଼ୁଛି, ଭୟ ଲାଗୁଛି। ଆଉ ଏକଥା ମଧ୍ୟ ସମସ୍ତଙ୍କୁ ଜଣେଇଛି, କେହି ଆମ କଥା ଶୁଣୁନାହାନ୍ତି।
କେତେ ବର୍ଷ?
ଏଠି ରହିଲୁଣୁ 60-70 ବର୍ଷ ହେଇଗଲାଣି। ଜମି ପାଇଁ ଅଭିଯୋଗ ବ୍ଲକରେ କରିଥିଲୁ, ତହସିଲଦାର ଅଫିସରେ କରିଥିଲୁ, ସରପଞ୍ଚକୁ ବି ମଧ୍ୟ କହିଥିଲୁ। ଆଉ ସମସ୍ତେ କହୁଛନ୍ତି ଦେବୁ ଦେବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଘର ଜାଗା ଖଣ୍ଡେ ଦେଇ ଏଠି ଜାଗା ଖଣ୍ଡେ ମୋତେ ମିଳୁନି କି ଘର ଖଣ୍ଡେ ବି ଆସୁ। କିନ୍ତୁ ହ୍ୟାଣ୍ଡିକ୍ୟାପ୍ ଜଣେ ମୁଁ, ଆଉ ହ୍ୟାଣ୍ଡିକ୍ୟାପ୍ରେ ଘର ଦ୍ୱାର ଆସୁଛି, କିନ୍ତୁ ଜାଗା ନାହିଁ ବୋଲି ହେଇପାରୁନି। କିନ୍ତୁ ସେଥିପାଇଁ ମୁଁ ଭୂମିହୀନ ପାଇଁ ଫର୍ମ ପକାଇ 4-5 ଥର ପକାଇ ସାରିଲିଣି। ଆଉ ଡକୁମେଣ୍ଟ ଏଥର ଆସିକି ନେଇକି ଯାଇଛନ୍ତି, 3-4 ଥର ଆସିକି ନେଇକି ଗଲେଣି। ଆଉ ଏଥରକ ଜାଗା ପ୍ଲଟ୍ ଦେଖେଇକି ଆମ ଝାଡ଼ଙ୍ଗାରେ ବି ଦେଖେଇକି କହିଲେ ଏଇ ଜାଗାରେ ହେବ ବୋଲି। ଆଉ ତାପରେ ଆଉ ତାଙ୍କର ଆସିନାହାନ୍ତି କି ଆଉ ଦର୍ଶନ ଦେଇନାହାନ୍ତି କିଛି, ଆଉ କିଛି ତ ଆଉ ଦେଖାନାହାନ୍ତି।
ସରକାରଙ୍କ ପାଖରେ
ଏତିକି ସରକାର ପାଇଁ ନିର୍ବାଚନ କରିବି ଯେ ହ୍ୟାଣ୍ଡିକ୍ୟାପ୍ ଛୁଆ ଜଣେ, ଭୂମିହୀନ ଛୁଆ, ମୋତେ ଟିକେ ଜାଗା ବାଡ଼ି ଖଣ୍ଡେ ଦେଲେ, ପଟା ଖଣ୍ଡେ ଦେଲେ ମୁଁ ତା ଦେହରେ ଘର ଖଣ୍ଡେ କରିବି, ରହିପାରିବି, ସେ ଛୁଆ ପିଲାଙ୍କୁ ଟିକେ ରଖିପାରିବି। ନହେଲେ ବର୍ଷା ବର୍ଷି ହେଲା ବେଳକୁ ଘରେ ପାଣି ପଶିଯାଉଛି, ରାସ୍ତା ଯାଇ ହେଉନି, ଛୁଆ ପିଲାଙ୍କୁ ସାପ ବେଙ୍ଗ ଘରେ ପଶିଯାଉଛନ୍ତି, ଚାରିକର ଯାକ ପାଣି।
ତ ଘରଦ୍ୱାର ନାହିଁ, ଆମେ ଭୂମିହୀନ ଲୋକ, ଘରେ ପାଣି ପଶି ଯାଉଛି, ମୋ ଛୁଆ ପିଲା ଭାସି ଯାଉଛନ୍ତି। ଖଣ୍ଡେ ଅନୁରୋଧ କରୁଛୁ ସରକାରକୁ, ଖଣ୍ଡେ ଆମକୁ ଜାଗା ବାଡ଼ି ମିଳୁ, ମୋ ଛୁଆ ପିଲା ରହିବେ। ଆମର ତ ସମୟ ଚାଲିଗଲାଣି, ଛୁଆ ପିଲା ରହିବେ।
ଆପଣ କେତେ ବର୍ଷ ହେଲା ରହିଲେଣି?
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେତେ ଶୀଘ୍ର ସହାୟତା ପାଉଛନ୍ତି ବଳରାମଙ୍କ ପରିବାର। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.